ମଧୁସୂଦନ ବୈଷୟିକ ଅନୁଷ୍ଠାନର ଜଣେ ପ୍ରଥମ ସେମିଷ୍ଟରର ଛାତ୍ରୀଙ୍କୁ ଗଣିତ ବିଭାଗର ଅଧ୍ୟାପକ ପ୍ରଦୀପ ତ୍ରିପାଠୀ ଅସଦାଚରଣ କରିଥିବା ନେଇ ଅଭିଯୋଗରେ ଅନୁଷ୍ଠାନ ଆଗରେ ଧାରଣାରେ ବସି ଛାତ୍ରଛାତ୍ରୀମାନେ ନ୍ୟାୟ ଦିଆଯାଉ ବୋଲି ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଇଣ୍ଟରନାଲ କମିଟିର ଯାଞ୍ଚ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
କଲେଜରେ ପ୍ରାୟ ଏଇଟା ଗୋଟେ ଝିଅ ବୋଲି ନାହିଁ, ଆଗରୁ ବି ବହୁତ ଝିଅଙ୍କ ସହିତ ଏମିତି ହେଇଛି ସାର୍। ଆମେ ଯେହେତୁ ଥାର୍ଡ଼ ଇୟର୍ରେ ପଢୁଛୁ, ଆମେ ବି ଫାର୍ଷ୍ଟ ଇୟର୍ରୁ ଆସିଛୁ, ଆମ ସହିତ ବି ହେଇଛି ସାର୍। ଆମେ ବାହାରିବା ପାଇଁ ଚାହିଁଲେ ଆମକୁ ଡରେଇ ଦିଆଯାଉଥିଲା ଯେ ଆମେ ଇଣ୍ଟରନାଲ ମାର୍କ କାଟିଦେବୁ, ପ୍ରାକ୍ଟିକାଲ ମାର୍କ କାଟିଦେବୁ, ସେସନାଲ ମାର୍କ କାଟିଦେବୁ। ସେ ଭୟରେ ଆମେ ବାହାରୁନଥିଲୁ। ଯେହେତୁ ଆମ କଲେଜରେ ଇଣ୍ଟରନାଲ, ପ୍ରାକ୍ଟିକାଲ, ସେସନାଲ ମାର୍କ ରହୁଛି, ଇଭେନ୍ ଆମକୁ ସାର୍ ମାନେ କହିଛନ୍ତି ଯେ ତ ଆମେ ଯଦି ଏମିତି କରିବ ମାନେ ଆମେ 7 ବର୍ଷ ଭିତରେ ତମେ ଏଠୁ କେମିତି ପାସ୍ ହେଇକି ଯିବ। ଡିପ୍ଲୋମା 3 ବର୍ଷ, କିନ୍ତୁ ବ୍ୟାକ୍ ପେପର ରହିଲେ 7 ବର୍ଷ ଭିତରେ କ୍ଲିୟର କରିବାର ଅଛି। 7 ବର୍ଷ ଭିତରେ ତମେ ଏଠୁ କେମିତି କ୍ଲିୟର ହେଇକି ଯିବ ଆମେ ଦେଖିବୁ। ଇଭେନ୍ ଆମର ସିନିୟର ମାନେ ଯେଉଁମାନେ ବି ଆସିଛନ୍ତି, ତାଙ୍କୁ କ୍ଲିୟରାନ୍ସ ପାଇଁ ବୋଲିକିନି 15-20 ଦିନ ଘୁମେଇଛନ୍ତି ଆମ ସାର୍ ମାନେ। ଆମେ ଚାହୁଁଛୁ ଯେ ଆମର ଝିଅ ଯେଉଁ ଅଛି, ସେ ଝିଅ ଖାଲି ଏଇଟା ଖାଲି ସେ ଝିଅ ନାହିଁ, କାଲି ସକାଳେ ଆମ ସହିତ ବି ହବ, ଆଉ ଝିଅମାନଙ୍କ ସହିତ ବି ହବ, କିନ୍ତୁ ଆର ଗୋଟେ ବିଚାର କରାଯାଉ।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଲା ପରେ ରାୟଗଡ଼ା ପୋଲିସ ପହଞ୍ଚିଥିଲା। ଉକ୍ତ ଘଟଣା ଜାଣିବା ପରେ ରାୟଗଡ଼ା ବିଜୁ ଜନତା ଦଳ, ରାୟଗଡ଼ା ଆଦିବାସୀ ମହାସଂଘ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଓ ବିଜୁ ଜନତା ଦଳର ବହୁ କର୍ମୀ ପହଞ୍ଚି ନାରୀ ନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ ପହଞ୍ଚି ଗଣମାଧ୍ୟମ ଆଗରେ କ'ଣ କହିଛନ୍ତି, ଆସନ୍ତୁ ଥରେ ଶୁଣିବା।
ଆପଣ ସମସ୍ତେ ଦେଖୁଛନ୍ତି, ଆଜି ଏହି କଲେଜର ଛାତ୍ରୀ ଛାତ୍ର ସମସ୍ତେ ସକାଳୁ ରାଜରାସ୍ତାରେ ବସିଛନ୍ତି ଗୋଟେ ଛାତ୍ରୀର ନ୍ୟାୟ ପାଇଁ। ଓଡ଼ିଶା ସାରା ଛାତ୍ରୀ ନିର୍ଯାତନା, ମହିଳା ନିର୍ଯାତନା ଆମେ ଦେଖୁଛୁ। କିଛି ଲାଜ ଲାଗୁଛି ଯେ ଆଜି ମହିଳା ସୁରକ୍ଷିତ ନାହାନ୍ତି, ଛାତ୍ରୀ କଲେଜରେ ସୁରକ୍ଷିତ ନାହାନ୍ତି। ତାର ପ୍ରତିବାଦରେ ଆଜି ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି। ଛାତ୍ରୀକୁ ନ୍ୟାୟ ମିଳୁ। ଆପଣ ମା ବାପାକୁ ଛାତ୍ରୀ ସହିତ ମିଶିବା ପାଇଁ ସେମାନେ ଦଉନାହାନ୍ତି। ଏଇଟା କଣ ନ୍ୟାୟ କି ଆଜ୍ଞା? ସରକାର ନ୍ୟାୟ ଦିଅନ୍ତୁ। କଲେକ୍ଟର ଆସନ୍ତୁ, ଏଠି ତାକୁ ନ୍ୟାୟ ଦେବୁ। କଲେକ୍ଟର ହଉଛନ୍ତି ଏଠି ଚେୟାରମ୍ୟାନ। କଲେକ୍ଟର ଆସନ୍ତୁ, ଏଠାରେ ପହଞ୍ଚିକି ସେଠି ଆମର ଅଧ୍ୟାପକକୁ ଡିସମିସ୍ କରନ୍ତୁ, ସସ୍ପେଣ୍ଡ କରନ୍ତୁ। କାହିଁକି କରିବେନି? ଆଜି ଯଦି ସେ ଯୋଉ ସୌମ୍ୟା କେସ୍ ହେଲା, ଯଦି ସେ କଣ କଲା, ଦାୟୀ କିଏ? ସରକାର ଦାୟୀ ନା କଲେକ୍ଟର ଦାୟୀ ନା ସେ ପ୍ରିନ୍ସିପାଲ ଦାୟୀ? ଆମେ ପ୍ରଶ୍ନ କରୁଛୁ, କଲେକ୍ଟର କାହିଁକି ଏପର୍ଯ୍ୟନ୍ତ ଏଠିକି ଆସୁନାହାନ୍ତି? କଲେକ୍ଟର ଆସନ୍ତୁ, ସେ ଝିଅକୁ ନ୍ୟାୟ ଦିଅନ୍ତୁ, ସେ ଅଧ୍ୟାପକକୁ ସସ୍ପେଣ୍ଡ କରନ୍ତୁ। ଆଜି ଆମର ଦାବି।
ଏପରିକି ଛାତ୍ରଛାତ୍ରୀମାନେ ଅନୁଷ୍ଠାନର ଫାଟକ ବନ୍ଦ କରି ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ଓ ଆଇଆଇସି ପ୍ରସନ୍ନ କୁମାର ବେହେରା ଉତ୍ତେଜିତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଦ୍ ଧରି ଫାଟକ ସମ୍ମୁଖରେ ବସିଛନ୍ତି। ନ୍ୟାୟ ପାଇବା ଦରକାର ବୋଲି ଛାତ୍ରୀମାନେ କହିଛନ୍ତି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।